ଆରମ୍ଭ ହୋଇଯାଇଛି ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ସାନ୍ତାଣୀ ବୁଢୀ ଠାକୁରାଣୀଙ୍କ ପ୍ରସିଦ୍ଧ ଯାତ୍ରା ପାଇଁ ଅବଗଣନା। ଆଉ ମାତ୍ର 12 ଦିନ ପରେ ଅନୁଷ୍ଠିତ ହେବ ଏହି ଯାତ୍ରା, ଯାହାକୁ ନେଇ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚାଲିଥିବା ବେଳେ ସହରବାସୀଙ୍କ ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନା ବୃଦ୍ଧି ପାଇବାରେ ଲାଗିଛି। ଯାତ୍ରା ପାଇଁ ଦିନ ସ୍ଥିର ହେବା ସହିତ ସ୍ଥାପନ ହୋଇସାରିଛି ଶୁଭ ଖୁଣ୍ଟି। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମାଙ୍କ ଦେଶୀ ବେହେରା ସାହିସ୍ଥିତ ବାପଘର ସମ୍ମୁଖରେ ଅସ୍ଥାୟୀ ମଣ୍ଡପ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଭଳି ପରିସ୍ଥିତିରେ ବ୍ରହ୍ମପୁର ଉପଖଣ୍ଡ ପ୍ରଶାସନ ପକ୍ଷରୁ ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମନ୍ୱୟ ବୈଠକରେ ମୁଖ୍ୟ ପରିମଳ, ଟ୍ରାଫିକ୍, ସୁରକ୍ଷା, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ସହିତ ଶୃଙ୍ଖଳାର ଯାତ୍ରା ପରିଚାଳନା ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଯାତ୍ରାରେ ମହିଳା ଭକ୍ତଙ୍କର ବେଶ୍ ଭିଡ଼ ଜମୁଥିବାରୁ ଅଧିକ ସଂଖ୍ୟକ ମହିଳା ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ନିୟୋଜିତ କରିବା, ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଇ ସୁରକ୍ଷା ଉପରେ ତୀକ୍ଷ୍ଣ ନଜର ରଖିବା, ଶାନ୍ତି ଶୃଙ୍ଖଳା, ଟ୍ରାଫିକ୍ ବ୍ୟବସ୍ଥା ସହିତ ଶ୍ରଦ୍ଧାଳୁଙ୍କ ପାଇଁ ପାନୀୟ ଜଳ ଯୋଗାଣ, ପରିମଳ ଓ ସ୍ୱାସ୍ଥ୍ୟ ସମ୍ପର୍କିତ ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯାଇଥିଲା। ଅସ୍ଥାୟୀ ମଣ୍ଡପର 100 ମିଟର ମଧ୍ୟରେ ଯେଭଳି କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ନ ହୁଏ, ଯାତ୍ରା ସମୟରେ ସମସ୍ତ ଟିକେଟର ମୂଲ୍ୟ ନିର୍ଦ୍ଧାରଣରେ ଯେଭଳି ନିରପେକ୍ଷତା ଅବଲମ୍ବନ କରାଯିବ, ସେ ସମ୍ପର୍କରେ ସର୍ବସାଧାରଣଙ୍କୁ ସୂଚନା ଫଳକ ମାଧ୍ୟମରେ ଅବଗତ କରାଯିବ, ଏ ଉପରେ ଆଲୋଚନା କରାଯାଇଥିଲା। ଯାତ୍ରା ସମୟରେ ଯେଭଳି ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟବହାର ନ ହୁଏ ଓ ବିଳମ୍ବିତ ରାତି ପର୍ଯ୍ୟନ୍ତ କୌଣସି ବେଶଧାରୀ ସହରରେ ନ ବୁଲନ୍ତି, ସେ ନେଇ ଖୁବ୍ଶୀଘ୍ର କଟକଣା ଜାରି କରାଯିବ ବୋଲି ବ୍ରହ୍ମପୁର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ଯେଉଁ 3/4/2025ରୁ ଯେଉଁ ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି, ସେଇ ବିଷୟରେ ଆମର ଆଜି ସବ୍ କଲେକ୍ଟର ଅଫିସରେ ଗୋଟିଏ ମିଟିଂ ହେଇଥିଲା।
କ'ଣ ବୁମଟା ତୋର? କାଳିଆ, ସାଇଜ ଦବ ଟିକେ।
ସେଥିରେ ଆମର ସମସ୍ତ ଡିପାର୍ଟମେଣ୍ଟରୁ ଉପସ୍ଥିତ ଥିଲେ।
କାଳିଆ, ଲୁହ ଟିକେ।
ଆଉ ସବ୍ କଲେକ୍ଟର ସମସ୍ତଙ୍କୁ ମାନେ ପଏଣ୍ଟ ସବୁ କହିଲେ, କାହାର କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ଇଏ ଅଛି, ସବୁ ପଚାରିଲେ।
କାଳିଆ, ଏ କାଳିଆ, ହାଇଡ଼ କର ବୁମ୍ ତୋର।
ଆଉ ଲାଷ୍ଟ ଇୟର ଯେଉଁ ଯେଉଁ ପଏଣ୍ଟ ଯାକ ଥିଲା, ସେ ସବୁ ମ୍ୟାଡ଼ାମ୍ ପଢ଼ିଲେ, ସବୁ ଜଣାଇଲେ। ତାପରେ ସବୁ ଡିପାର୍ଟମେଣ୍ଟକୁ ପଚାରିଲେ ନା ସବୁ ପ୍ରକାର ସୁବିଧା ଦେବା ପାଇଁ ଯାତ୍ରା ପାଇଁ, ଆଉ ଯେମିତି ଯାତ୍ରାଟା ଭଲ ଭାବରେ ହେବ ସେଥିପାଇଁ ବୋଲିକିରି ଆଉ ସବୁ ଆଲୋଚନା ହେଲା। ଆଉ ସବୁ ଡିପାର୍ଟମେଣ୍ଟ ତରଫରୁ ଆମକୁ କୋଅପରେସନ୍ କରିବା ପାଇଁ କହିଛନ୍ତି। ଆଉ 3/4/2025ରେ ଠାକୁରାଣୀ ଯାତ୍ରା ଆରମ୍ଭ ହେବ। ଆଉ ତା ପାଇଁ ବୋଲିକିରି ଆମର ସବୁ କାର୍ଯ୍ୟକ୍ରମ ସବୁ ଜୋରଦାରରେ ଚାଲିଛି।
ତଳୁ କର ଟିକେ। ବୁମ୍ଟା କଲେ ତଳୁ କର ତୁ। ବୁମ୍ଟା ତଳୁ କର।
ଆଉ ଅସ୍ଥାୟୀ ମନ୍ଦିର ମଧ୍ୟ ଆରମ୍ଭ ହେଲାନି।
କାଳିଆ, ଟିକେ ସାଇଡ଼।
ତାପରେ ଆଉ ସପ୍ତାହଟି 5 ସପ୍ତାହଟି ଭିତରେ ପ୍ରାୟ ସରିଯିବ।
ହଁ ଭାଇ, ଅକ୍ଷୟ। ହଁ ଭାଇ, କୁହନ୍ତୁ।
ପୋଲିସ ତରଫରୁ IIC କିମ୍ବା SDPO ଅଛନ୍ତି। ତ ଆମର ଇଏ ରହିବ କି ଲ ଆଣ୍ଡ ଅର୍ଡର ସିଚୁଏସନ୍ ଉପରେ ପୋଲିସ ଡିପ୍ଲୟମେଣ୍ଟ ହେବ, ତାଙ୍କର ଗୋଟେ ପ୍ଲାନ୍ ହେବ, ଟ୍ରାଫିକ୍ ଡାଇଭର୍ସନ୍ ପ୍ଲାନ୍ ହେବ। କମିଟି ତରଫରୁ CCTV camera installment ସବୁ ରହିବ। ତାପରେ ଆମର ହେଲ୍ଥ ଡିପାର୍ଟମେଣ୍ଟ ହଉ ୟା ଫାୟାର ସବୁ ତାଙ୍କର ଯେଉଁ ଆରେଞ୍ଜମେଣ୍ଟସ୍ ତ ସବୁବେଳେ ରହୁଛି। ଆମେ ଗୋଟେ ଥର we just ensure କି it is been reiterated and.
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।